ଆପଣଙ୍କ ପରିଚୟ?
ପ୍ରମୁଖ ପଟ୍ଟନାୟକ, ଯୁବ ବିଜେଡି ସଭାପତି, ଛତ୍ରପୁର ନିର୍ବାଚନ।
ଗତକାଲି ଛତ୍ରପୁର ବିଧାୟକଙ୍କ ଭିତରେ ମେଳି ମାରିଥିଲେ, କ'ଣ କହିବେ ସାର୍?
ବିଧାୟକଙ୍କ ବିରୁଦ୍ଧରେ ମେଳି?
ବନ୍ଧୁ ମିଳନ କରି ବିରୋଧ କରିଥିଲେ, କ'ଣ କହିବେ?
ସେ ବିରୋଧର କିଛି ପ୍ରଭାବ ଶୂନ୍ୟ। ସେ ବିରୋଧରେ କିଛି ପ୍ରଭାବ ଶୂନ୍ୟ।
ସାର୍, ସେମାନେ କହୁଛନ୍ତି ଆମ ସହିତ 40 ଜନପ୍ରତିନିଧି ଅଛନ୍ତି ବୋଲି।
ସେମାନଙ୍କ ସହିତ ଜନପ୍ରତିନିଧି ମାନେ ଆମର ସହିତ କାଲି ଆମେ ତ ଚକଲଖଣ୍ଡରେ ଥିଲୁ, ଆମ ସହିତ ଜନପ୍ରତିନିଧି ଅଛନ୍ତି, ସେମାନଙ୍କର ଫଟୋ ବୋଧେ ରଖିଥିବେ। ଆପଣମାନେ ଯଦି କହୁଛନ୍ତି ସେମାନଙ୍କର ଫଟୋ ଧରିକି ଯାଇଥିବେ, କ'ଣ ହେଇଥିବ, କିନ୍ତୁ ଜନପ୍ରତିନିଧି ଆମ ସହିତ କାଲି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଚିକଲଖଣ୍ଡରେ ଉପସ୍ଥିତ ଥିଲେ। ସେଠି ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ପୁରା ଜନପ୍ରତିନିଧି ଆମ ସହିତ ଥିଲେ, ତାଙ୍କ ସହିତ ନଥିଲେ। ଆପଣମାନେ ଯେଉଁ କହୁଛନ୍ତି ବିରୋଧୀ ବିଧାୟକଙ୍କ ବିରୋଧରେ ମେଳି କରୁଛନ୍ତି, ଆମେ ବି ଶୁଣିବାକୁ ପାଇଲୁ, ଭିଡ଼ିଓ ଫଟୋ ସବୁ ଆସିଥିଲା, ଆମେ ଦେଖିଲୁ କାଲି। କିନ୍ତୁ ବିଧାୟକଙ୍କୁ ବିରୋଧ କଲେ, ଜନସାଧାରଣ ଯଦି ବିରୋଧ କଲେ ସେ ପ୍ରଭାବ ପଡ଼ିବ, କିନ୍ତୁ କୁଚକ୍ରି ଦଲାଲ ବିରୋଧ କଲେ କିଛି ପ୍ରଭାବ ପଡ଼ିବନି। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ହେଉଛି ଶାନ୍ତି ଶୃଙ୍ଖଳାର ଦଳ। ଏଥିରେ ଦଲାଲ କୁଚକ୍ରିମାନଙ୍କର ସ୍ଥାନ ନାହିଁ। ଆଉ ଆମର ବିଜୁ ଜନତା ଦଳର କର୍ମୀ ନେତୃବୃନ୍ଦ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ, ତାଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଆଖି ଆଗରେ ରଖି ବିଶ୍ୱାସ କରି କାର୍ଯ୍ୟ କରୁଛନ୍ତି। ଆଉ ଯେଉଁମାନେ ବି କାଲି ବିଧାୟକଙ୍କ ବିରୋଧରେ ମେଳି କରୁଛନ୍ତି, ସେମାନେ ହେଉଛନ୍ତି କିଛି କୁଚକ୍ରି ଆଉ ଦଲାଲ, ଯାହାକି ସେମାନଙ୍କ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ହେଇପାରିନି ଆଜି ଡେଟ୍ରେ, ସେଥିପାଇଁ ସେମାନେ ବିଧାୟକଙ୍କ ବିରୋଧରେ ମେଳି କରୁଛନ୍ତି। ସେଇ ବିରୋଧର କିଛି କୌଣସି ପ୍ରକାର ଶୂନ୍ୟ ପ୍ରଭାବ, କିଛି ପ୍ରଭାବ ପଡ଼ିବନି। ଏଭଳି ଭାବରେ ସେମାନେ ପୂର୍ବତନ ବିଧାୟକ ଯିଏ ଥିଲେ ଆମର, ସେମାନଙ୍କୁ ତାଙ୍କୁ ମଧ୍ୟ ସେ କହିଥିଲେ ଯେ ତାଙ୍କୁ ହଟାଅ, ବିଜେଡ଼ି ବଞ୍ଚାଅ। ଏବେ ସୁଭାଷ ବେହେରା ହଟାଅ, ବିଜେଡ଼ି ବଞ୍ଚାଅ। ଆଉ ସୁଭାଷ ବେହେରାକୁ ହଟେଇବ, ପ୍ରିୟାଂଶୁକୁ ହଟେଇବ, ଆଉ କ'ଣ ସେମାନେ ହେବେ ବିଧାୟକ? ପ୍ରଥମେ ମୁଁ ତାଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି, ଜନସାଧାରଣଙ୍କ ପାଖକୁ ଯାଆନ୍ତୁ ଏବଂ ଜନସାଧାରଣଙ୍କ ଦୁଃଖ ସମସ୍ୟା ବିଷୟରେ ଅବଗତ ହୁଅନ୍ତୁ, ତାପରେ ଯାଇକି କାହାକୁ ବିରୋଧ କରିବେ। ଯିଏ ସୁଭାଷ ବେହେରା ବିଧାୟକ, ଯିଏକି 5 ବର୍ଷ କାଳ ଭିତରେ ବିଭିନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତିକି ଲୋକାଭିମୁଖୀ କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟ ଗୁଡ଼ାକ କରିଛନ୍ତି, ସେ ନିଜେ ତତ୍ତ୍ୱାବଧାନରେ ନିଜେ ଉପସ୍ଥିତ ରହିକି ତାଙ୍କ ତତ୍ତ୍ୱାବଧାନରେ ସବୁ ପ୍ରକାର ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ସବୁ କାର୍ଯ୍ୟ ସେ ନିଜେ କରୁଛନ୍ତି। ଆଉ ଯାହାକି ଜନସାଧାରଣ ମଧ୍ୟ ବହୁତ ଅବଗତ ଅଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ସମସ୍ତେ ଖୁସି ଆଜିକା ଡେଟ୍ରେ, ଯେହେତୁ ଏଭଳି ଭାବେ ଗୋଟେ ଭଲ ବିଧାୟକ ପାଇଛନ୍ତି, ଯେଉଁଟାକି ଶାନ୍ତି ଶୃଙ୍ଖଳାର ସହିତ ଦଳୀୟ କର୍ମୀ ନେତୃବୃନ୍ଦ ସାଧାରଣ ଜନତା ଆଜି ଶାନ୍ତି ଶୃଙ୍ଖଳାରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଅଛି। ତେଣୁ ମୁଁ ଏଭଳି ବିରୋଧୀକୁ ଆମେ ଜମା ପ୍ରଶ୍ରୟ ଦେବୁନୁ ଏବଂ ସେମାନଙ୍କର ଏଇ କୁଚକ୍ରି ଦଲାଲମାନଙ୍କ ଯେଉଁ ବିରୋଧ କାଲି ବିଧାୟକଙ୍କ ବିରୋଧରେ ମେଳି କରିଛନ୍ତି, ଏହି ବିଷୟ ନେଇ ଆମେ ସେ ଦଳର ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ଅବଗତ କରାଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଲିଖିତ ଆକାରରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସଂଗଠନ, ଛାତ୍ର, ବିଜୁ ଯୁବ ଛାତ୍ର ସମସ୍ତ ସଂଗଠନ ଲିଖିତ ଆକାରରେ ଦଳର ସଭାପତି, ଦଳର ଶୀର୍ଷ ନେତୃତ୍ୱ ଜଣାଇବୁ। ତୁରନ୍ତ ସେମାନଙ୍କୁ ଦଳରୁ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିବୁ। ବାସ୍।
ଆପଣଙ୍କ ପରିଚୟ?
Antarjam Behera, Ganjam block vice chairman.
ଗତକାଲି ଏମଏଲଏଙ୍କ ବିରୋଧରେ ଯେଉଁ ବାର୍ତ୍ତା ଆସୁଛି, କ'ଣ କହିବେ?
ଗତକାଲି ଯେଉଁ ଏମଏଲଏ ବିରୋଧରେ ଯେଉଁ ବାର୍ତ୍ତା ଦେଇଥିଲି, ତାହାର କୌଣସି ପ୍ରଭାବ ଆମର ଏମଏଲଏ ଉପରେ ହେଉ କିମ୍ବା ବିଜେଡ଼ି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେମାନଙ୍କର ଗୋଟେ ଅଭ୍ୟାସ ହେଇଯାଇଛି ବିଜେଡ଼ି ବିରୋଧରେ କହିବାର। ଯେଉଁମାନେ ବାର୍ତ୍ତା ଦେଇଛନ୍ତି, ସେମାନେ ଗତ ଇଲେକ୍ସନରେ, ଗତ ନିର୍ବାଚନରେ ବିଜେଡ଼ିକି ବିରୋଧ କରିଥିଲେ ପ୍ରିୟାଂଶୁକୁ। ତା ପୂର୍ବରୁ ବିରୋଧ କରିଥିଲେ ଆଦିଗନ୍ଧ ସେଠୀକି, ସେ ମଧ୍ୟ ବିଜେଡ଼ିର କୋଆଲିସନ୍ ରହିଥିଲେ। ତା ପୂର୍ବରୁ ରାମଚନ୍ଦ୍ର ପଣ୍ଡାକୁ ମଧ୍ୟ ବିରୋଧ କରିଥିଲେ। ସେମାନଙ୍କର ଗୋଟେ କର୍ତ୍ତବ୍ୟ ବିଜେଡ଼ି ବିରୋଧରେ କହିବା। ସେମାନେ ହେଉଛନ୍ତି ବିଜେପିର ଗୋଟେ ଏଜେଣ୍ଟ, ସେଥିପାଇଁ ବିଜେଡ଼ି ବିରୋଧରେ କହୁଛନ୍ତି। ସେମାନଙ୍କର କୌଣସି ପ୍ରଭାବ ଆମ ନିର୍ବାଚନ ମଣ୍ଡଳୀରେ ପଡ଼ିବ ନାହିଁ। ମାନ୍ୟବର ବିଧାୟକ ହେଉଛନ୍ତି ସବୁଠୁ ଏକ ନମ୍ବର ବିଧାୟକ। ସେ ସମସ୍ତ ସାଥିରେ ମିଶୁଛନ୍ତି, ସମସ୍ତ ଘରକୁ ଯାଉଛନ୍ତି, ସମସ୍ତ ପରିବାର ସହିତ ମିଶୁଛନ୍ତି। ତାଙ୍କର ଦେହ ସହୁନାହିଁ, ସେଥିପାଇଁ ତାকে ବିରୋଧ କରୁଛନ୍ତି। ବର୍ତ୍ତମାନ ଏମଏଲଏ ଭଲ ଏମଏଲଏ, ସବୁ ମହଲରେ ବି ଅଛି ଭଲ ଏମଏଲଏ। ସୁଭାଷ ଚନ୍ଦ୍ର ବେହେରା ସବୁଠୁ ବେଷ୍ଟ ଏମଏଲଏ। 147 ଏମଏଲଏରୁ ସୁଭାଷ ବେହେରା ହେଉଛି ନମ୍ବର 1 ଏମଏଲଏ। କୌଣସି ଇଲିଗେସନ୍ ଥାର୍ଡ଼ ଫ୍ଲୋରରେ ତାର ନାହିଁ। ସେଥିପାଇଁ ଏମାନେ ସହିପାରୁନି ଦେହ, ସେ କାଲି ଟିକେଟ୍ ମିଳିବ ବୋଲି ବର୍ତ୍ତମାନ ବିରୋଧ କରୁଛନ୍ତି। ଆଉ କିଛି ପ୍ରଭାବ ନାହିଁ।
ଆପଣଙ୍କ ପରିଚୟ?
ରାକେଶ ଦାସ, ଯୁବ ଛାତ୍ର ସଭାପତି, ଗଞ୍ଜାମ ଏନ୍ଏସି।
ଗତକାଲି ଏମଏଲଏଙ୍କ ବିରୋଧରେ ଯେଉଁ ବାର୍ତ୍ତା ଆସୁଛି, ତାକୁ ନେଇ କ'ଣ କହିବେ?
ପ୍ରଥମ କଥା ହେଉଛି, ବିଜେଡ଼ି ଏକ ଶୃଙ୍ଖଳିତ ଦଳ। ଯଦି ବିଜେଡ଼ିର କୌଣସି ହାଇକମାଣ୍ଡଙ୍କ ବିନା ନିର୍ଦ୍ଦେଶ କି ପର୍ଯ୍ୟବେକ୍ଷକଙ୍କ ବିନା ନିର୍ଦ୍ଦେଶରେ ଯଦି ମିଟିଂ ହେଉଛି, ତ ସେ ଏକ ବିଶୃଙ୍ଖଳା। ପ୍ରଥମେ ହିଁ ସେମାନେ ନିଜ ଗାଇଡ଼ଲାଇନ୍ କାଟିଛନ୍ତି।
ପ୍ରଥମ କଥା, ଯେଉଁ ଗୋଷ୍ଠୀ କରିଛନ୍ତି ତା ଭିତରେ ଦେଖିବେ ପରାଜିତ ପ୍ରାର୍ଥୀ ଅଧିକ ଅଛନ୍ତି। ସେଥି ଭିତରେ ଚାରି ପାଞ୍ଚଟା ବିଜେତା ପ୍ରାର୍ଥୀଙ୍କୁ ଧରି ସେ ମିଟିଂ କରିଛନ୍ତି। ଆଉ ସେମାନଙ୍କ କାମ ସବୁ ଯେଉଁ ପାଇଁ ଯେଉଁ ଏମଏଲଏ ଆସିବେ, ନିଜର ସ୍ୱାର୍ଥ ସେମାନେ ମାଗିବେ। ଯଦି ସ୍ୱାର୍ଥ ନ ମିଳିଲା ସେ ତେବେ ସେ ବିଧାୟକ ବିରୋଧରେ ମେଳ ସବୁଦିନ କରିବେ। ଆପଣ ବିଗତ ଦିନ ପ୍ରିୟାଂଶୁ ସାର୍ଙ୍କ ସମୟ ଦେଖନ୍ତୁ କି ତା ପୂର୍ବରୁ ବି ଦେଖନ୍ତୁ, ସେମାନେ ଦଳ ସପୋର୍ଟରେ କେବେ ନଥିଲେ କି କେବେ ବି ଇଲେକ୍ସନ୍ ଟାଇମ୍ରେ ସେ ସପୋର୍ଟ କରିନାହାନ୍ତି। ସେ ସର୍ବଦା ଅନ୍ୟ କୌଣସି ଏକ ଦଳକୁ, ଜାତୀୟ ଦଳକୁ ସେ ସର୍ବଦା ସେ ଇଏ କରିକି ମାନେ ସପୋର୍ଟ କରିକି ଆସୁଛନ୍ତି ଭିତରେ ଭିତରେ, ଯାହା ଦଳ ପାଇଁ ସବୁଦିନ ଏଇଟା ହିତକାରୀ ଇଏ ହିଁ ରହୁନାହିଁ। ତ ମୋ ପ୍ରଥମ କଥା, ମୁଁ ଏଇ ପ୍ରେସ୍ ମିଟ୍ ଦ୍ୱାରା କହୁଛି, ମାନ୍ୟବର ବିଧାୟକଙ୍କ ସମୟରେ 4-5 ବର୍ଷ ଭିତରେ ଯେତିକି ପ୍ରୋଜେକ୍ଟ ଦେଖିବେ ଆଉ ବିଧାନସଭାକୁ ଯେତିକି ସେ କୋଶ୍ଚିନ୍ କରିଛନ୍ତି, କଲେଜ ହଉ, ମେଡ଼ିକାଲ ହଉ କି ଆମର ଯେତିକି କଂସାରୀ ଖଣ୍ଡ ପ୍ରୋଜେକ୍ଟ ହଉ କିମ୍ବା ପତାଗଡ଼ ପାଇଁ ସବୁ ଆପଣ ନିଜେ ତାର ଫାଇଲ୍ ପାଇପାରିବେ ଯେ କେତେ ଟଙ୍କା ଏ ବିଧାୟକ ଟାଇମ୍ରେ ଆସିଛି ଆଉ କେତେ ଇଏ ଜିନିଷ ଉନ୍ନତିମୂଳକ କାମ ଆମ ଅଞ୍ଚଳରେ ହେଇଛି। ତେଣୁ ଏମଏଲଏଙ୍କର ସାର୍ଟିଫିକେଟ୍ ତ ଲୋକ ଜାଣିଛନ୍ତି ଯେ କ'ଣ କରୁଛନ୍ତି କ'ଣ ନାହିଁ, ସବୁ ଜାଣିଛନ୍ତି। ଏମାନେ କହିଥିଲେ ଆମ ଏମଏଲଏଙ୍କ କୌଣସି ବିଧାୟକଙ୍କ କୌଣସି ଫରକ ପଡ଼ିବ ନାହିଁ। ଆଉ ତେଣୁ ଏ ବିଧାୟକ ଯେମିତି ଅଛନ୍ତି, ଆମେ ଚାହୁଁଛୁ ଏ ବିଧାୟକ ପୁନର୍ବାର ଆସିବେ, ଆହୁରି ଅଞ୍ଚଳର ଉନ୍ନତି ହେବ। ଏମାନଙ୍କ କଥାକୁ ଆମେ କୌଣସି ବିଶ୍ୱାସ ନକରି ଆମେ ଆମର ଲକ୍ଷ୍ୟ ଭିତରେ ଆମେ ଗତି କରିବା। ଏତିକି କହିକି ମୁଁ ଏଇଟା କହୁଛି।
ସାର୍, ଆପଣଙ୍କ ପରିଚୟ?
ରଙ୍ଗନାଥ ପଲାଇ, ବିଜୁ ରଙ୍ଗନାଥ ପଲାଇ, ବିଜୁ ଜନତା ଦଳ ଟାଉନ୍ ପ୍ରେସିଡେଣ୍ଟ।
କ'ଣ କହିବେ, ଗତକାଲି ବିଧାୟକଙ୍କ ବିରୁଦ୍ଧରେ ଗୋଟେ ରଣକାର?
ଏସବୁ ମିଥ୍ୟା ପ୍ରଚାର, ମାନେ ବିଧାୟକଙ୍କ ବିରୋଧରେ ମିଥ୍ୟା ପ୍ରଚାର। କ'ଣ ପାଇଁ? ସିଏ 5 ବର୍ଷ ଭିତରେ ଯେତିକି କାମ କରିଛନ୍ତି, ସବୁ ଏମଏଲଏ ଆସିଛନ୍ତି, କିନ୍ତୁ ଆଙ୍କର ଭଳିଆ ମିଷ୍ଟାଭାଷୀ କିଏ ଲୋକ ନାହାନ୍ତି। ତାର ଗୋଟିଏ କାମ ହେଲା ତାଙ୍କର ଭାଷା ଠିକ୍। ସବୁ ସାମୂହିକ କାମରେ ସିଏ ସବୁଦିନ ବ୍ୟସ୍ତ ରୁହନ୍ତି, କିନ୍ତୁ କାହାର କେଉଁ ପର୍ସନାଲ୍ କାମ ଥିବ, କିଏ କରିନଥିଲେ ତାକୁ ବିରୋଧ କରନ୍ତି। କିନ୍ତୁ ଆମର ଏଇ ଗଞ୍ଜାମ ଏନ୍ଏସିରେ ଯେଉଁ କେତେ ଲୋକ ଅଛନ୍ତି, ସିଏ ଆମର ଉପବାଚସ୍ପତି ଥିଲେ ରାମଚନ୍ଦ୍ର ପଣ୍ଡା, ତାଙ୍କ ବିରୋଧରେ କୁହନ୍ତି। ତାପରେ ଆମର ପ୍ରିୟାଂଶୁ ପ୍ରଧାନ ଥିଲେ, ତାଙ୍କ ବିରୋଧରେ ମଧ୍ୟ କୁହନ୍ତି। ଏବେ ଆମର ସୁଭାଷ ବାବୁ ବେହେରା ଥିଲେ, ତାଙ୍କ ବିରୋଧରେ ମଧ୍ୟ କୁହନ୍ତି। ତାଙ୍କର ସିଏ କାହା ନାହାନ୍ତି, ଏମିତିଆ ଲୋକ ବି ଆମ ଏନ୍ଏସିରେ ଅଛନ୍ତି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରୁ ଯେ ଏମିତିକାର ଆମର ବିଧାୟକ କିଏ ନାହାନ୍ତି, ପୁନର୍ବାର ତାଙ୍କୁ ଟିକେଟ୍ ଦେଲେ ଭଲ ହୁଅନ୍ତା।
ଆପଣଙ୍କ ପରିଚୟ?
ଗଞ୍ଜାମ ଏନ୍ଏସି ନଗର ଯୁବ ସଭାପତି ସୁଧୀର କୁମାର ପାଢ଼ୀ।
ଗତକାଲି ଏମଏଲଏଙ୍କ ବିରୋଧରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା।
ବିରୋଧରେ କିଛି ନାହିଁ। ଯେଉଁମାନେ କାଲି ଯାହା ରାମଚଣ୍ଡୀ ପୀଠରେ କରିଥିଲେ, ସେମାନେ ଆଗରୁ ଏମିତି ବି ଥରେ ଦୁଇଥର କରି ଆସିଛନ୍ତି। ସେମାନେ କେବେ ଦଳ ପାଇଁ କାମ କରିନାହାନ୍ତି, ସବୁବେଳେ ଦଳ ଏଗନେଷ୍ଟରେ ହିଁ କାମ କରି ଆସିଛନ୍ତି। ଦେଖନ୍ତୁ, ଛତ୍ରପୁର ଏନ୍ଏସି ହେଉ, ଗଞ୍ଜାମ ଏନ୍ଏସି ହେଉ, ରମ୍ଭା ଏନ୍ଏସି ହେଉ, ଆମ ଏନ୍ଏସିରେ 12 ଗୋଟି ୱାର୍ଡ଼ରୁ 11 ଗୋଟି ୱାର୍ଡ଼ରେ କାଉନସିଲର ଅଛନ୍ତି। କିନ୍ତୁ ଚେୟାରମ୍ୟାନଟା ହାରିଲା କ'ଣ ପାଇଁ? ଚେୟାରମ୍ୟାନଟା ହାରିବାର କାରଣ ହେଲା ମାତ୍ର 26 ଗୋଟି ଭୋଟ ପାଇଁ, ଏଇ ବିନୋଦ ପାଢ଼ୀ ପାଇଁ, ଏଇ ଲକ୍ଷ୍ମୀ ପାଢ଼ୀ ପାଇଁ, ଏଇ ରାମ ପଣ୍ଡାଙ୍କ ପାଇଁ। ଏମାନେ ଦଳରେ ଥାଇ କିନ୍ତୁ ଦଳକୁ କେବେ ସହଯୋଗ କରି ଆସିନାହାନ୍ତି, ପିଠି ଆଡ଼ୁ ଛୁରା ଭୁକି ଆସୁଛନ୍ତି। କିନ୍ତୁ ମାନ୍ୟବର ବିଧାୟକ ଆମର ବହୁତ ଭଲ, ନମ୍ର, ଶାନ୍ତଶିଷ୍ଟ ବ୍ୟକ୍ତି, ଯିଏ ଆଗାମୀ 5 ବର୍ଷ ଭିତରେ ସମସ୍ତ ଲୋକ ସହିତ ରହି ଆସିଛନ୍ତି। ଆଉ ବହୁତ ମଧ୍ୟ ଡେଭଲପମେଣ୍ଟ କାମ ଆମ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ହେଇ ଆସିଛି। ତାପରେ ଦେଖନ୍ତୁ, ପତାଗଡ଼ ଦେଖନ୍ତୁ, ବଟେଶ୍ୱର ଦେଖନ୍ତୁ, ବହୁତ କିଛି ହେଇ ଆସିଛି। ତ ଏହାର ପ୍ରଭାବ ବିଜୁ ଜନତା ଦଳ ଉପରେ କେବେ ବି ପଡ଼ିନି କି ପଡ଼ିବନି।
ଆପଣଙ୍କ ପରିଚୟ?
ଶମ୍ଭୁନାଥ ସ୍ୱାଇଁ, ଗଞ୍ଜାମ ଜିଲ୍ଲା ଯୁବ ବିଜେଡ଼ି ସମ୍ପାଦକ, ଛତ୍ରପୁର ନିର୍ବାଚନ ମଣ୍ଡଳୀ।
ଗତକାଲି ଏମଏଲଏଙ୍କ ବିରୋଧରେ ବିଧାୟକଙ୍କର ବନ୍ଧୁ ମିଳନ ହେଇଥିଲା, କ'ଣ କହିବେ ବିଧାୟକଙ୍କ ବିରୋଧରେ?
ଗତକାଲି ଆମେ ଛତ୍ରପୁର ବ୍ଲକ ଅନ୍ତର୍ଗତ ଚିକଲଖଣ୍ଡି ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ଚାଲିଥିଲା। ସେଠି ଆମେ 18 ଗୋଟି ପଞ୍ଚାୟତ, ଛତ୍ରପୁର ନିର୍ବାଚନ ମଣ୍ଡଳୀର 18 ଗୋଟି ପଞ୍ଚାୟତର ସବୁ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଆମ ଏନ୍ଏସିର କାଉନସିଲର ସବୁ ଭାଇମାନେ ଆମେ ସେଠି ବୈଠକରେ ବସିଥିଲୁ। କିଛି 2000 ଯେ ବିଗତ ଦିନରେ କିଛି ଯେଉଁ କି ରାମଚଣ୍ଡୀ, ଯେଉଁ ଗତ ରାମଚଣ୍ଡୀ ମନ୍ଦିରରେ ଯେଉଁ ମିଟିଂ କରିଥିଲେ, ଦଳ ବିରୋଧୀ କାର୍ଯ୍ୟ ଯେଉଁ କରିଥିଲେ, 2014 ମସିହାରେ ଯେଉଁ ଲୋକ ଯେଉଁ କି ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ଯେଉଁ ଲୋକ 2014 ମସିହାରେ ସେ ଲୋକ ବି ଦଳ ପାଇଁ କାମ କରିନାହାନ୍ତି। ଆଉ 2019ରେ ବି ସେଇ ବିଧାୟକଙ୍କୁ ବିରୋଧ କରିଥିଲେ, ଆଉ ଆଜି ବି ସେଇ ଲୋକ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ତ ତେଣୁକରି ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ସବୁ ଗାଁରେ, ସବୁ ଏନ୍ଏସିରେ ଶାନ୍ତି ଶୃଙ୍ଖଳାରେ ଲୋକ ବସବାସ କରିଛନ୍ତି। ବିଗତ ଦିନରେ ଯେଉଁମାନେ ରାଜନୀତି କରୁଥିଲେ, ପ୍ରତି ଗାଁରେ ଝଗଡ଼ା ଝିଞ୍ଚଡ଼ ହେନତେନ ସବୁ ଲାଗିଥିଲା। ଆଜି ଆମ ପ୍ରିୟ ପ୍ରିୟ ବିଧାୟକଙ୍କ ନେତୃତ୍ୱରେ ସବୁ ଗାଁରେ ଶାନ୍ତି ଶୃଙ୍ଖଳାରେ ଲୋକେ ବସବାସ କରି ଆସିଛନ୍ତି। ଆଉ ଆଜି ଆମର ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇ ଛତ୍ରପୁର ନିର୍ବାଚନ ମଣ୍ଡଳୀକୁ ଅତି ସୁନ୍ଦର ଭାବେ ଗଢ଼ି ଚାଲିଛୁ। ଆଗାମୀ ଦିନରେ ବି ସୁନ୍ଦର କରି ଗଢ଼ି ଚାଲିବୁ।
ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ପ୍ରଭାସ ପ୍ରଧାନ, ମୁଁ ଛତ୍ରପୁର ବିଜେଡ଼ି ବ୍ଲକ ସଭାପତି ଅଛି।
ଗତକାଲି ଏମଏଲଏଙ୍କ ବିରୋଧରେ ଯେଉଁ ବାର୍ତ୍ତା ଆସୁଛି, କ'ଣ କହିବେ?
ହଁ, ଗତକାଲି ତ ଏମଏଲଏଙ୍କ ବିରୁଦ୍ଧରେ କିଛି ଲୋକ ଆମେ ଶୁଣିଛୁ କ'ଣ ଗୋଟେ ତାଙ୍କ ବିରୁଦ୍ଧରେ ଗୋଟେ କରିଛନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ଏତିକି କହିବାକୁ ଯାଉଛି ଯେ ଯେଉଁମାନେ ଗତକାଲି ଯାହା କରିଛନ୍ତି ବିଜୁ ଜନତା ଦଳ ବିରୁଦ୍ଧରେ, ସେମାନେ ଦଳରେ କେବେ ନଥିଲେ। 2017 ମସିହାଠୁ ମୁଖ୍ୟ ଯେଉଁମାନଙ୍କର ଯେଉଁ ଯାହା ଗୋଷ୍ଠୀ ସେମାନେ ସଂଗ୍ରହ କରି ଯେଉଁ କରିଛନ୍ତି କାମ, ତା ଭିତରେ ସେମାନେ 2017ରୁ ଦଳରେ କିଛି ଲୋକ ନାହାନ୍ତି। ଆଉ କିଛି ମୁଁ ଉଦାହରଣ ଦେବି ଆପଣଙ୍କୁ। କିଛି ସରପଞ୍ଚ ଯେଉଁ ଅଛନ୍ତି, ସେମାନେ ଏ ବିଷୟରେ ବି ସେମାନେ ଟୋଟାଲି ଜାଣିନାହାନ୍ତି। ତାଙ୍କୁ କ'ଣ କ'ଣ ଭୂତେଇକିରି ମୁଁ ଗୋଟେ କହିବି, ପୋଟଲାପୁର ସରପଞ୍ଚ ଆମର ଯିଏ ନିରଞ୍ଜନ ପ୍ରଧାନ, ସିଏ 16/1/2024ରେ ମୋ ଗାଁ ମୋ କଥାରେ କଳିଙ୍ଗ ଟିଭି ସିଏ ବିଜୁ ଜନତା ଦଳକୁ ବହୁତ ଟେକିଛି। ପୁଣି ଆମର ବିଧାୟକ ସୁଭାଷ ବେହେରାଙ୍କୁ ମଧ୍ୟ, ସିଏ ଅତି ଭଲ ଲୋକ, ଭଦ୍ର ଲୋକ, ସିଏ ଜଣେ ଟାଣୁଆ ଲୋକ, ତାଙ୍କର ବାଇଟ୍ ଗୋଟେ ମିନିଟ୍ଟା ଦେଇଛନ୍ତି ତାଙ୍କୁ। ଯିଏ 16 ତାରିଖରେ ଯେଉଁ ଲୋକକୁ ଜଣେ ଟେକୁଛି, ଭଲ କହୁଛି, ଗୋଟେ 7 ଦିନ ଭିତରେ ସେ ବିଧାୟକଙ୍କୁ ସେ କେମିତି ବିରୋଧୀ କରିବେ, ଆପଣ ଏଥିରୁ ଅନୁମାନ କରୁଥିବେ। ଏଥିରୁ ପ୍ରମାଣିତ ହେଉଛି ଯେ କିଛି ଲୋକ ଯେଉଁମାନେ କି ଦଳର ସ୍ଥିତି ନାହିଁ, ଦଳ ବିରୁଦ୍ଧରେ ଗତି କରୁଛନ୍ତି। 2017ଠୁ ସେମାନେ ଦଳ ବିରୁଦ୍ଧରେ ଅଛନ୍ତି। 2019ରେ ମଧ୍ୟ ସେମାନେ ଆମ ବିଜୁ ଜନତା ଦଳକୁ, ବିଧାୟକଙ୍କୁ ସାହାଯ୍ୟ କରିନାହାନ୍ତି, ଅନ୍ୟ ଦଳରେ ଭୋଟ ଦେଇଛନ୍ତି। ସେଇମାନେ କିଛି ଲୋକକୁ ମାନେ ପ୍ରଲୋଭନ ଦେଖେଇକି, କିଛି ଭୟଭୀତ କରେଇକିରି, ଅନ୍ୟ କଥା କହିକିରି, ବନ୍ଧୁ ମିଳନ କରିବା, ଅନ୍ୟ କ'ଣ ପ୍ରୋଗ୍ରାମ କରିବା କହିକିରି ସେଇଟା ତାଙ୍କ ନାଁଟା ସେଇଟା ଶୋ କରିଛନ୍ତି। କିନ୍ତୁ ସିନ୍ କିଛି କୌଣସି ଆମର ଦଳରେ ଅସୁବିଧା ନାହିଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନମୁଖୀ କାମ ଚାଲିଛି, ସେଇଟା ଆମର ନିର୍ବାଚନ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଖୁସି ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ସେ ଅତି ଜଣେ ସରଳ, ଭଦ୍ର ଆଉ ଗୋଟେ ଭଲ ଲୋକ, ଯେଉଁଟାକି ମୋର 5 ଥର ବ୍ଲକ ସଭା ଭିତରେ ମୁଁ ଏମିତିକାର ଗୋଟେ ସଂଗଠନ ଆଉ ଭଲ ଲୋକ ବିଧାୟକ ମୁଁ ଦେଖିନି। ସିଏ ଆପଣଙ୍କର ସବୁ ସମୟରେ ଲୋକଙ୍କ ପାଖରେ ଅଛି। କିଛି ଲୋକ ଜଣେ ଦୁଇ ଜଣ ତାଙ୍କର ବ୍ୟକ୍ତିଗତ ଅସୁବିଧା ଥିବ, ସେମାନଙ୍କର ଲକ୍ଷ୍ୟ ସେମାନଙ୍କର ହୁଏତ ବିଧାୟକ ତାଙ୍କ ପାଖରେ ଖରାପ ଥାଇପାରନ୍ତି, କିନ୍ତୁ ଜନସାଧାରଣ ପାଖରେ ସେ ଅତି ଭଲ ଆଉ ଭଲ ଭଦ୍ର ଅଛନ୍ତି, ଭଲ ଅଛନ୍ତି। ସଂଗଠନ ମଧ୍ୟ ତୃଣସ୍ଥଳ ବହୁତ ଭଲ ଅଛି। କିଛି ଫରକ ପଡ଼ିବନି ସେମାନଙ୍କର ଜଣେ ଦୁଇ ଜଣ ବିରୋଧ ପଡ଼ିଲେ ବିଧାୟକଙ୍କୁ କିଛି ଫରକ, ଦଳକୁ କିଛି ଫରକ ପଡ଼ିବନି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।